ଦେଖନ୍ତୁ, ବର୍ତ୍ତମାନ କୁସୁମାରେ ଏଇଟା ସବୁ କୁସୁମ ପୋଖରୀ, ଏଇଟା ସବୁ କେବଳ ଆଭେଲେବଲ୍ ଆମ ଯାଜପୁର ଟାଉନ୍ କୁସୁମ ପୋଖରୀରେ। ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ ସେ 6ଟା 7ଟା ବାଜିଲାଣି। 7ଟା ବାଜିବାରେ ପାଣି ସବୁ ବର୍ତ୍ତମାନ ଶୋ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। Hi, this is Biraja Prasad Vlogs. Welcome to visit my YouTube channel. ଆଜି ଦେଖନ୍ତୁ, ବର୍ତ୍ତମାନ ମୁଁ କୁସୁମ ପୋଖରୀ ଆସିଛି ବୁଲିବା ଲାଗି, ଯାଜପୁର ଟାଉନ୍ କୁସୁମ ପୋଖରୀ। ଦେଖନ୍ତୁ, ମୋ ପୁରା ସନ୍ଧ୍ୟା ହେଇ ଆସିଲାଣି, ବହୁତ ବି ଦିନ ଅଛି। ବହୁତ ବଢ଼ିଆ ମୌସମ ହାୱା ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଭିତରକୁ ଯିବା, ବୁଲିବା, ପାର୍କର ମଜା ଏନ୍ଜୟ ନେବା। କୁସୁମ ପୋଖରୀ ବୁଲିକି ବହୁତ ଏନ୍ଜୟ କରିବା, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ମୁଁ ଆସିଗଲି କୁସୁମ ପୋଖରୀ ବୁଲିବା ଲାଗି। ଚାଲନ୍ତୁ, ଏଠିକାର ସବୁ ଦେଖିନେବା, କୁସୁମ ପୋଖରୀରେ କେମିତି କ'ଣ ଲାଗୁଛି ସବୁ, କେମିତି ଏଠି ଅଛି, ଏଠିକାର ମାହୋଲ ଦେଖିନେବା। ଏଇଟା ଦିନ 5ଟା ସମୟ। ଦିନ 5ଟା ସମୟରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା। ଏଠିକାର ଫୁଲ ଫୁଲ ସବୁ ଅଛି, ବଢ଼ିଆ ଲାଗୁଛି। ଏଇଟା ଦିନ 5ଟା ସମୟରେ। ଆସନ୍ତୁ, ମୋ ସହିତ ଯୋଡ଼ି ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଚାଲନ୍ତୁ, ପାର୍କର ଏନ୍ଜୟ ନେବା, ମଜାମସ୍ତି କରିବା। ଓ, ଏ ଫୁଲଗୁଡ଼ା ବହୁତ ବଢ଼ିଆ ଲାଗୁଛି ଫୁଲଗୁଡ଼ା। କୁସୁମ ପୋଖରୀର ଭିଜିଟ୍, ଆଜିର ଟୁର୍ କୁସୁମ ପୋଖରୀ ଭିଜିଟ୍। ଏଇଟା ଦେଖ, ଦିନରେ ମାନେ ସନ୍ଧ୍ୟା ତ ହେଇନି, ଲାଇଟ୍ ଗୁଡ଼ା ସବୁ ଓକେ ହେଇଗଲାଣି, ଲାଇଟ୍ ସବୁ ଓକେ ହେଇଗଲାଣି ଜଳିବା ଲାଗି। ଚାଲନ୍ତୁ, ଆମର ଖାଲି ସିଧା ରୁଟ୍ଟା ଖାଲି ବୁଲି ଆସିବା, ତାପରେ ଅଲଗା ଦିଗ ଆଡ଼କୁ ଯିବା। ଦେଖନ୍ତୁ, ସବୁ ଦି ସାଇଡ଼୍ର ଫୁଲ ଗୁଡ଼ା ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ବ୍ଲଗ୍ସଟା ବନେଇଦେବା, 10-15 ମିନିଟ୍ର ଭିଡ଼ିଓଟା ବନେଇବାକୁ ପଡ଼ିବ। ଫିର୍ ବି ସେତିକିରେ ଆମେ ଦେଖୁଛୁ, ଭିଡ଼ିଓଟା ବନଉଛୁ। ଦେଖନ୍ତୁ, ଏଠି ସବୁ ପୁରା ଯେମିତି ଗାଁରେ ଖଜୁରୀ କୋଳି ଗଛ ଭଳିଆ ଦେଖାଯାଉଛି ଗଛ ଗୁଡ଼ା ସବୁ, ଡିଜାଇନିଂ ଗଛ ଗୁଡ଼ା ବଢ଼ିଆ ଲାଗୁଛି। ଖଜୁରୀ ଗଛର ଡିଜାଇନିଂ ଗୁଡ଼ା ବଢ଼ିଆ ଲାଗୁଛି। ପୁରା ଗାଁ ଦେଶୀ ଖଜୁରୀ ଗଛ ଭଳିଆ ଲାଗୁଛି। ଫୁଲ ଗୁଡ଼ା ଗଛ ଗୁଡ଼ା କି ଫୁଲ କୁହନ୍ତି ମୁଁ ତ ଜାଣିନି, ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କି ଫୁଲ। ଦେଖନ୍ତୁ, ଏଇଟା କି ଫୁଲ ମୁଁ ତ ଜାଣିନି। ଏଇଟା କି ଫୁଲ ତ ମୁଁ ଜାଣିନି, ଆପଣମାନେ କୁହନ୍ତୁ ଏଇଟା କି ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। କ'ଣ ଏ ଫୁଲ କେଜାଣି, ମୁଁ ଜାଣିନି ବି ଏ ଫୁଲ କ'ଣ କୁହନ୍ତି। ଚାଲନ୍ତୁ, ଧରିଯିବା। ଦେଖନ୍ତୁ, ଆଗରୁ ସବୁ କେତେ ମେମ୍ବର ଅଛନ୍ତି। ଦିନରେ ଗରମ ତ ବହୁତ ହେଉଛି, ବର୍ତ୍ତମାନ ଆଉ ଗରମ ଏତେ ନାହିଁ, ବର୍ତ୍ତମାନ ଟିକେ ଗରମ କମିଗଲାଣି। ସନ୍ଧ୍ୟା ହେଇଆସିଲାଣି, ସେଥିଲାଗି ବହୁତ ବଢ଼ିଆ ଲାଗୁଛି ମୌସମଟା ଟିକେ। ଦେଖନ୍ତୁ, ଫୁଲ ଗୁଡ଼ା ସବୁ ପୁରା ଏଇ ଫୁଲ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଅଛି ଫୁଲ ଗୁଡ଼ା, ଯେଉଁଟାକି ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ଦେଖନ୍ତୁ, ଏଠି ବସିଛନ୍ତି ସବୁ। ସମସ୍ତେ ବସିକି ଭିଡ଼ିଓ ସୁଟ୍ କରୁଛନ୍ତି। ଆଚ୍ଛା। କେତେ ପାର୍କ ପୁରା ଅଛି, ପୁରା ବହୁତ ଅଛି। ତ ମୁଁ ଟ୍ରାଭେଲ୍ କରୁଛି ଫାଷ୍ଟ ଆଗେ ଚାଲିବାରେ, କେତେ ବାଟ ମୁଁ ଚାଲି ପାରୁଛି ଦେଖୁଛି। ବହୁତ ବାଟ ଅଛି ଚାଲିବା ଲାଗି। କେତେ ବାଟ ମୁଁ ଚାଲୁଛି, ବହୁତ ବାଟ ତ ଅଛି ପୁରା। ଫାଷ୍ଟ ଲାଷ୍ଟ ଏମିତି ବୁଲିଲେ ବହୁତ ବୁଲିବାକୁ ପଡ଼ିବ। ଏତିକି ବାଟ ବୁଲିଛି, ପୁଣି ଚାଲ ଅଲଗା ଭିଡ଼ିଓଟା ବନେଇବା ଏବେ। ଏଟା ଗୋଟେ ଦେଖନ୍ତୁ, ପୁରା ପାର୍କ ଭଳିଆ ହେଇଛି, ଭିତରେ ଗୋଟେ ଷ୍ଟାଡ଼ିୟମ୍ ଭଳିଆ ହେଇଛି ବସିବା ଲାଗି। ଦେଖନ୍ତୁ, ବଢ଼ିଆ ଲାଗୁଛି ସେ ଜାଗାଟା। ଭିତରେ ଦେଖନ୍ତୁ, ପୁରା ଫାଙ୍କା ଅଛି ସେ ଜାଗାଟା, ପୁରା ଟିକେ ରୁମ୍ ପୁରା ହେଇଯାଇଛି ସାଇଡ଼୍ଟା। କ'ଣ ତ ପୁରା ଦେଖନ୍ତୁ, କେତେ ଡିଜାଇନ୍ ମାନେ ସାଇଜ୍ ହେଇକି ସବୁ ଗୁଡ଼ା ହେଇଛି, ଭଲ ଅଛି।
ଆସନ୍ତୁ ପାର୍କ ବୁଲିକି ପାର୍କର ଏନ୍ଜୟ ନେବା। ମସ୍ତ ଯୋଡ଼େଇ ରୁହନ୍ତୁ, ଆଗକୁ ଚାଲନ୍ତୁ। ଦେଖନ୍ତୁ ପାର୍କର କେତେ ସୁନ୍ଦର ଲାଗୁଛି। ଗୁଡ଼ା ସବୁ ଖରା ଝାଉଁଳିଆ ହେଲା ଭଳିଆ ଗଛଟା ଦେଖାଯାଉଛି। ସବୁ ଗଛଟା ବଢ଼ିଆ ଫ୍ରେଶ୍ ଅଛି, କିନ୍ତୁ ଖରା ଯୋଉଭଳିଆ ହେଉଛି, ଗଛଟା ସବୁ ଝାଉଁଳି ଯାଉଛି। କ୍ୟାମେରା କେତେ ଯାଏଁ କ୍ୟାପଚର୍ ଅଛି ସେଇଟା ତ ମୁଁ କହିପାରୁନି, କିନ୍ତୁ ଫିର୍ ବି ଲୋକେସନ୍ଟା ଟିକେ ବଢ଼ିଆ ଲାଗୁଛି ପାର୍କଟା। ଲାଇଟ୍ ତ ଏପର୍ଯ୍ୟନ୍ତ ଅନ୍ ହେଇନି, ଏସବୁ ଦିନରେ ମାନେ ଇଭିନିଂ ହେଇ ଆସିଲାଣି। ଦେଖନ୍ତୁ ଏଠିକାର ମାହୋଲ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠିକାର। ଏଟା ହେଉଛି ଏଟା ୱାସରୁମ୍ଟା, ଏଟା ମହିଳା, ଏଟା ଜେଣ୍ଟସ୍। ପାଣି ଚାଲିଛି, ପାଣି ଓଭରଫ୍ଲୋ ହେଇକି ବାହାରେ ଲିକେଜ୍ କରୁଛି ପାଣି ଇଆଡ଼େ। ଏଠି ପୁରା ପୁରା ସିକ୍ୟୁରିଟି ଏଠି ବି ଆଭେଲେବଲ୍ ଅଛନ୍ତି। ନୋ କମ୍ପ୍ଲେଣ୍ଟ, କିଛି ଅଭିଯୋଗ ଏଠି ହେବାର ନାହିଁ। ଯାହା ବି ଅଭିଯୋଗ ସବୁ ଜଣେଇବାର ଅଛି। ଦେଖନ୍ତୁ, ଓହ, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। କ୍ୟାମେରା ଠାରୁ ତ ନ୍ୟାଚୁରାଲ୍ ବହୁତ ବଢ଼ିଆ ଲାଗୁଛି। କ୍ୟାମେରା ତ ଜଣାପଡ଼ୁନି, ବାକି ଫିର୍ ବି ଗେସ୍ କରନ୍ତୁ। ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଅନ୍ଧାର ହେଇ ଆସିଲାଣି, ଅନ୍ଧାର ହେଇ ଆସିଲାଣି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାନେ ଗଛଟା କେତେ ପାଖରେ। ଦେଖନ୍ତୁ ଗଛ ଫୁଲ ଦେଖନ୍ତୁ, ମୋ ହାତ ପାଇଯାଉଛି। ଦେଖନ୍ତୁ ଫୁଲକୁ ସବୁ, ଫୁଲଟା ଦେଖନ୍ତୁ, ମୋ ହାତ ପାଇଯାଉଛି। କେତେ ସୁନ୍ଦର ଲାଗୁଛି ଫୁଲଟା। ଏଟା ଦେଖନ୍ତୁ ସବୁ, ମୋ ହାତ ପାଇଯାଉଛି। ଦେଖନ୍ତୁ ଫୁଲକୁ ସବୁ, କେତେ ପାଖରେ ସବୁ ଫୁଲଗୁଡ଼ା। ବହୁତ ବଢ଼ିଆ ଲାଗୁଛି ଫୁଲଗୁଡ଼ା। ଏଟା ଦେଖନ୍ତୁ, ଗୋଟେ ପାଣି ଭିତରେ ଗୋଟେ ଷ୍ଟାଚୁ ହେଇଛି, ଯେଉଁଟାକି କୁସୁମ ପୋଖରୀ ପୁରା ଫେମସ୍ ବନଉଛି ଏଇଟା। ଏ ଷ୍ଟାଚୁଟା ଦେଖନ୍ତୁ, ଷ୍ଟାଚୁଟା କେମିତି ହେଇଛି, ବଢ଼ିଆ ଲାଗୁଛି ପୁରା। ଏଠି କୁସୁମ ପୋଖରୀ ଷ୍ଟାଚୁଟା ଦେଖୁଛନ୍ତି? ଦେଖନ୍ତୁ, ଗେସ୍ କରନ୍ତୁ, ଏଇଟା କେତେ ଫୁଟର ହେବ, ଟିକେ ଗେସ୍ କରି କୁହନ୍ତୁ। 6, 6, 12, 20 ଫୁଟ ଭଳିଆ ହେବ ଷ୍ଟାଚୁଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଷ୍ଟାଚୁଟା। ଏଇଟା ଦେଖନ୍ତୁ, ଏଇ ଗେଟ୍ଟା ଲକ୍ ଅଛି ବର୍ତ୍ତମାନ। ଏଇଟା ଦେଖନ୍ତୁ ସାଇଡ଼୍ର ଯେଉଁ ସିନେରୀଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା କୁସୁମ ପୋଖରୀର ସାଇଡ଼୍ ସିନେରୀଟା। ଆଉ ବର୍ତ୍ତମାନ ଏଇ ସିନ୍ଟା ବର୍ତ୍ତମାନ ଗେସ୍ କରନ୍ତୁ, ଏଇଟା କେଉଁ ଜାଗାର ସିନ୍ଟା, ଏଇଟା କେଉଁ ଜାଗାରେ ଏ ସିନ୍ଟା ତ ମନେ ପଡ଼ୁଥିବ। କୁସୁମ ପୋଖରୀ ଯଦି ଆସିଥିବେ, ନିହାତି ମନେ ପଡ଼ୁଥିବ। ଯାହାର ପୁରା ଏ ପୋଖରୀଟା ଲାଗି ପୁରା ଥଣ୍ଡା ଥଣ୍ଡା ଟିକେ ହାୱା ଦେଉଛି। କୁସୁମ ପୋଖରୀଟା ଲାଗି ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି। ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା, ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି ଏଠି। ଏଇଟା ଦେଖନ୍ତୁ, ଏଇଟା କ'ଣ ହେଇଛି ଗୋଟେ ସବୁ, ଗୋଟେ କି ଫଳ ନା ଡିଜାଇନ୍ ଫଳ କ'ଣ ଏଇଟା, ମୁଁ ତ କିଛି କହିପାରୁନି। ଖାଲି ଦେଖିଥାନ୍ତୁ ଜଷ୍ଟ, ଏଇଟା ଜଣାପଡ଼ୁନି ଏଇଟା କି ଫଳ ଗଛ, ଗଛଟା କି ଗଛ କେଣେ ମୁଁ ବି ଜାଣିନି ଏଇଟା କି ଗଛ। ଖରାରେ ଦେଖନ୍ତୁ ଗଛଟା ସବୁ ପରିସ୍ଥିତି କେମିତି ହେଲାଣି ଖରାରେ। ଇଏ ଆଉ କିଛି ଦିନ ପରେ ବର୍ଷା ସିଜନ୍ ହେଇଗଲେ ଏଗୁଡ଼ା ସବୁ ଫ୍ରେଶ୍ ଲାଗିବ, ପୁରା ପାର୍କଟା ପୁରା ଫ୍ରେଶ୍ ଲାଗିବ, ଯେଉଁଟାକି ଏବେ ପୁରା ଶୁଖିଲା ଶୁଖିଲା ଝାଉଁଳା ଝାଉଁଳା ଲାଗୁଛି ପାର୍କଟା। ଦେଖନ୍ତୁ, ଲାଇଟ୍ ପୁରା ରେଡ଼ି। ଚାଲନ୍ତୁ ଆହୁରି ଯିବା, ଆହୁରି କେତେ ବାଟ ଅଛି, ବହୁତ ବାଟ ଅଛି ବୁଲିବା ଲାଗି। ଦେଖନ୍ତୁ, ବର୍ତ୍ତମାନ ଏଠିକା ମୌସମଟା ବର୍ତ୍ତମାନ ବହୁତ ମାନେ ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଛନ୍ତି ଗଛ ଗୁଡ଼ା ଦେଖନ୍ତୁ, ମାନେ ମୌସମଟା କେମିତି ଚେଞ୍ଜ ହେଇଗଲାଣି। ପୁରା ନିର୍ଦ୍ଦମ ଖରା ବେଳଟାରୁ ସନ୍ଧ୍ୟା ହେଇ ଆସିଲାଣି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ଗୋଟେ ଦେଖନ୍ତୁ କି ଫଳ ସବୁ ଗୁଡ଼ା। ଗୋଟେ ଦେଖୁଛନ୍ତି କି ଫଳ ଗୋଟେ, ଦେଖନ୍ତୁ, ଗେସ୍ କରନ୍ତୁ, ଦେଖୁଛି କ୍ୟାମେରାରେ। ଏଟା କି ଫଳ ସବୁ ଗେସ୍ କରନି, ଏଟା କି ଫଳ, ଏଟା କି ଫଳ ଆପଣ ତ ଜାଣିପାରୁଥିବେ, ମୁଁ ତ ଜାଣିପାରୁନି ଏଟା କି ଫଳ। ଦେଖନ୍ତୁ ସବୁ, ଦେଖନ୍ତୁ ପୁରା ଏଠି ଯେମିତି ଗଛଗୁଡ଼ା ହାୱା ଦେଲା ବେଳେ ଯେମିତି ଲାଗୁଛି ଏଠି ପୁରା ଯେମିତି ନ୍ୟୁଜ୍ ଟିଭି ନ୍ୟୁଜ୍ ଚ୍ୟାନେଲ୍ ଯେମିତି ଦେଖାଏ, ଯେମିତି ବାତ୍ୟା ହେଲେ ଗଛ ଫଛ ଭଳିଆ ଉଡ଼େ ସବୁ ହାୱାରେ, ଏଠି ବର୍ତ୍ତମାନ ସେଇଭଳିଆ ଲାଗୁଛି। ହାୱାଟା।
ଦେଖନ୍ତୁ, ଗଛପତ୍ର ଜଣାପଡ଼ୁଥିବ। ହାୱାଟା ବଢ଼ିଆ ବି ଦେଉଛି ଏଠି, ପୁରା ଥଣ୍ଡା ଥଣ୍ଡା ପୋଖରୀ ଲାଗି ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି ଏଠି ବଢ଼ିଆ। ତାପରେ ଏଇ ଯେଉଁ ଗଛଟା ହେଇଛି, ପୁରା ହାୱାରେ ପତ୍ରଟା ହଲିଲା ବେଳକୁ ଯେମିତି ଲାଗୁଛି ପୁରା ବାତ୍ୟା ଟାଇମ୍ରେ ଯେଉଁଭଳିଆ ନ୍ୟୁଜ୍ରେ ଦେଖେ, ପୁରା ସେଇଭଳିଆ ହିଁ ଲାଗୁଛି ଜାଗା ଗୁଡ଼ା ସବୁ। ଆଉ କ'ଣ ଅଛି? ଆଉ ସେଠି ନାହିଁ। ଏଇଠି ଦେଖନ୍ତୁ, ଏଇ ତା ଗେଟ୍ ଦେଖାଯାଉଛି, ଏଇଟା ହେଉଛି ଏକ୍ଜିଟ୍ ଏଣ୍ଟ୍ରି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆସିଲାଣି। ଦେଖନ୍ତୁ, ସବୁ ପାର୍କରେ ସବୁ ଦେଖନ୍ତୁ ଗଛ ଲାଇଟ୍ ଗୁଡ଼ା ସବୁ ଲାଗିଲାଣି ଗଛରେ। ଦେଖନ୍ତୁ, ପୁରା ତ ଏରାଉଣ୍ଡ ପୁରା ଲାଗିଥିବ ଲାଇଟ୍ ସବୁଆଡ଼େ। ଏଇଟା ଦେଖନ୍ତୁ, ପୁରା ଦେଖନ୍ତୁ, ଲାଇଟ୍ ଏଇଟା ଲାଗିଗଲାଣି ପୁରା ଟୋଟାଲି। ସିଆଡ଼େ ସବୁ ଡିଷ୍ଟାନ୍ସ ଅଛି ଗଛଟା ବୋଲି ଏତେ ଜଣାପଡ଼ୁନି ଲାଇଟ୍ ଗୁଡ଼ା, ତଥାପି ଦେଖିଲେ ଲାଇଟ୍। ବର୍ତ୍ତମାନ ଦେଖନ୍ତୁ ପୁରା, ଚାଲନ୍ତୁ କୁସୁମ ପୋଖରୀଟା ପୁରା ଏରାଉଣ୍ଡଟା ପୁରା ଫୋକସ୍ କରିବା, କ୍ୟାପଚର୍ କରିବା। ପୁରା କୁସୁମ ପୋଖରୀଟା, ପୁରା ଏଣ୍ଟାୟାର କୁସୁମ ପୋଖରୀଟା କ୍ୟାପଚର୍ କରିବା। ଚାଲନ୍ତୁ, କ୍ୟାମେରାରେ ରୁହନ୍ତୁ, ଦେଖନ୍ତୁ ମୋ ସହ ଯୋଡ଼ିକି। ଦେଖନ୍ତୁ, ଏଇଟା ହେଉଛି ତାର ଏକ୍ଜିଟ୍ ଏଣ୍ଟ୍ରି। ଯେଉଁଟା ପୁରା ବର୍ତ୍ତମାନ କ୍ୟାମେରା ଅଛି, ଏଇଟା ହେଉଛି ଏକ୍ଜିଟ୍ ଏଣ୍ଟ୍ରି। ଏଇଠି ଦେଖନ୍ତୁ, ମାନେ ଏକ୍ଜିଟ୍ରୁ ଅଛି। ଦେଖନ୍ତୁ, ପୁରା ଏରାଉଣ୍ଡଟା କେତେ, ଦେଖନ୍ତୁ କେତେ ଯାଏଁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ସିଧାରେ ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏପଟେ ଦେଖିଲେ ତ ଏଇଟା ହେଉଛି ଏକ୍ଜିଟ୍ ଏଣ୍ଟ୍ରି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଏଇଠି ଏଇପଟେ ଏଣ୍ଟ୍ରି ଗେଟ୍ଟା ଷ୍ଟାର୍ଟ ଅଛି। ବର୍ତ୍ତମାନ ଗାଡ଼ି ବସ୍ ଯାଉଛି ସେପଟେ। ଏପଟେ ଦେଖନ୍ତୁ, ଏଇ ପୁରା କୁସୁମ ପୋଖରୀଟା, ପୁରା ଏଣ୍ଟାୟାର କୁସୁମ ପୋଖରୀଟା କ୍ୟାପଚର୍ କରିଛି କ୍ୟାମେରା, ଯେଉଁଟାକି ସନ୍ଧ୍ୟା ହେଇସିଲାଣି ଯାହା ଜଣାପଡ଼ୁଛି। ମାନେ କୁସୁମ ପୋଖରୀଟା କେତେ ବଡ଼ ରାଉଣ୍ଡଟା ଖାଲି ଟିକେ ଗେସ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ପାଣିର ସିନ୍ଟା ଦେଖନ୍ତୁ। ବର୍ତ୍ତମାନ ପାଣି ଦେଖନ୍ତୁ, କେତେ ଭରପୁର ପାଣି ଅଛି। ପାଣି ପୁରା କୂଳରେ ଦେଖନ୍ତୁ, ପାଣିଟା ଚହଲୁଛି, ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ହାୱା ଆସୁଛି। ମୁଁ କୂଳରେ ଅଛି, ବହୁତ ବଢ଼ିଆ ହାୱା ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଭିତରେ ବୋଟିଂ ବି କରୁଛନ୍ତି, ବୋଟିଂ ବି କରୁଛନ୍ତି ଭିତରେ। ବହୁତ ମଜା ନେଉଛନ୍ତି ବୋଟିଂ କରିକି। ଲାଇଟ୍ ଗୁଡ଼ା ଦେଖନ୍ତୁ, ସବୁ ରେଡ଼ି, ଲାଇଟ୍ ଗୁଡ଼ା ସବୁ ରେଡ଼ି ହେଇଗଲାଣି ପାର୍କରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଲାଇଟ୍ ଗୁଡ଼ା। ଗରମରେ ତ ଲାଇଟ୍ ତ ଯାହା ବି ହେଲେ ଲଗେଇବାକୁ ପଡ଼ିବ, ତେଣୁ ଗରମ ହଉ ଯାହା ବି ହଉ, ଲାଇଟ୍ ତ ଯାହା ବି ହେଲେ ପାର୍କ ଲଗେଇବେ, ଅନ୍ଧାର ହେଇଯିବ ନହେଲେ। ଏଇଟା ପାର୍କରେ ମାନେ ଲାଇଟ୍ର ଜଲବା ବର୍ତ୍ତମାନ, ଯେଉଁଟାକି ଅନ୍ଧାରରେ ପୁରା ଡାର୍କନେସ୍, ପୁରା ବ୍ଲାକ୍ ବ୍ଲାକ୍ କଳା ଦେଖାଯାଉଥିଲା, ମାନେ ଅନ୍ଧାରିଆ। ବର୍ତ୍ତମାନ ଲାଇଟ୍ ଲାଗିଲାଣି ବୋଲି ବହୁତ ଦେଖନ୍ତୁ ବଢ଼ିଆ ଫ୍ରି ଲାଗୁଛି ଜାଗାଟା। ଗଛଟା ବଡ଼ ପୁରା ଫ୍ରେଶ୍ ଲାଗିଲାଣି, ଯେମିତି ଗଛରେ ଯେମିତି ପାଣି ଛିଞ୍ଚିଲା ଭଳିଆ ଫ୍ରେଶ୍ ଦେଖାଯାଉଛି ଲାଇଟ୍ ଲାଗିଲା ବେଳକୁ। ତା ପୂର୍ବରୁ ବର୍ତ୍ତମାନ ଅନ୍ଧାରିଆ ଦେଖାଯାଉଥିଲା, ଏଇଟା ସବୁ ଦେଖନ୍ତୁ କେତେ ଫ୍ରେଶ୍ ଦେଖାଗଲାଣି ଲାଇଟ୍ ଲାଗିବା ପରେ। ଦେଖନ୍ତୁ, ସବୁ ଲାଇଟ୍ ପୁରା ଭରପୁର ଲାଇଟ୍ ଅଛି, ଅନ୍ଧାର କେଉଁଠି ବି ନାହିଁ। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଓ ଏଇଟା କ'ଣ? ଏଇଟା କି ଗଛ କେଜାଣି? ଏଇଟା ଖଜୁରୀ କୋଳି ହେଇଥିଲା ଏଇଠି ତ, ଖାଇକି ଆମେ ଏନ୍ଜୟ କରି ଯାଇଥିଲୁ। ଏଇଟା କି କୋଳି ତ ଆମେ ଜାଣିନୁ, ଖାଇବୁ କ'ଣ ତାକୁ? ଏଇଟା କି କଳ କି ଫଳ କ'ଣ ହେଇଥିବ ତା ବି ଗ୍ୟାରେଣ୍ଟି ନାହିଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି ଫଳଟା କେତେ ହେଇଛି, ଭରପୁର ମାତ୍ରାରେ ଏଠି ଫଳ ଗୁଡ଼ା ସବୁ ହେଇଛି। ଏଟା କ'ଣ ବେ? ଏଟା ସବୁ କ'ଣ? ଏଟା ସବୁ ଦେଖନ୍ତୁ, ଏଟା ସ୍ୱର୍ଣ୍ଣ ନା କ'ଣ ଏଟା ସବୁ ମୁଁ ବି କହିପାରିବିନି ଏଟା କ'ଣ ସବୁ। ଓହୋ ହଉ, କୁସୁମା ପୋଖରୀର ଏନ୍ଜୟ ନିଅନ୍ତୁ, ଭିଜିଟ୍ କରି କୁସୁମା ମା ପୋଖରୀର ଏନ୍ଜୟ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କୁସୁମ ପୋଖରୀ ଅଛି, ମୁଁ ବସିଛି ବର୍ତ୍ତମାନ ପୋଖରୀ ସାଇଡ଼୍ରେ ଯେଉଁ ଷ୍ଟେୟାର୍ସ ହୋଇଛି, ମୁଁ ବସିଛି ଏଠି। ବର୍ତ୍ତମାନ ଦେଖନ୍ତୁ, ସବୁ ଲାଇଟ୍ ଦିଆହେଇଛି, କେତେ କୁସୁମ ପୋଖରୀଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କୁସୁମ ପୋଖରୀଟା ଦେଖନ୍ତୁ, ମାନେ ଏମିତି ଦେଖିଲେ ବହୁତ ବଡ଼ ଦେଖାଯାଉଛି କୁସୁମ ପୋଖରୀଟା। ଗେସ୍ କରନ୍ତୁ, କୁସୁମ ପୋଖରୀଟା ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ। ପୁରା ସନ୍ଧ୍ୟା ଆସିଲେ ତ ଲାଇଟ୍ ଜଳିଲେ ତ ଅବଭିୟସଲି ଭଲ ଲାଗିବ, ସେଥିପାଇଁ ଲାଇଟ୍ରେ ପାର୍କଟା ବହୁତ ବଢ଼ିଆ ଲାଗୁଛି। ଅନ୍ଧାର ଆସିଲାଣି, ପୁରା ପୋଖରୀ କୂଳରେ ଅଛି ବୋଲି ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି ଏଠି, ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ ବର୍ତ୍ତମାନ ପାଣି କେତେ ଚହଲୁଛି ଦେଖନ୍ତୁ ହାୱାରେ, ପୁରା ହାୱାରେ ପାଣି ଗୁଡ଼ା ଚହଲୁଛି ଦେଖନ୍ତୁ କେତେ ଜାଣିପାରୁଥିବେ, ହାୱାଟା ବଢ଼ିଆ ଦେଉଛି, ଯେଉଁଥିରେ କି ପାଣିଟା ବି ଚହଲୁଛି। ମାନେ ଏଠି ଦେଖନ୍ତୁ ପାଣି ହିସାବରେ ଦେଖନ୍ତୁ ପାଣି କେତେ ଅଛି, ଯେଉଁଟାକି ଦେଖିଲା ପାଣିଟା ଦେଖିଲା ବର୍ତ୍ତମାନ ଅନ୍ଧାରିଆ କଳା କଳା ଦେଖା ଡର ମାଡ଼ୁଛି ପାଣିଟା ଦେଖିଲା ବେଳକୁ। ମାନେ ପାଣିକି ଦେଖନ୍ତୁ, ମାନେ ପାଣିକି ଦେଖନ୍ତୁ ଆଉ ମଣିଷ ଜୀବନ ଦେଖନ୍ତୁ, ମାନେ କେତେ ଅଛି। ମାନେ ଆମେ ଟୋଟାଲି 100% ପାଣିରୁ 97% ଅଛି ଲୁଣ ପାଣି, ଯେଉଁଟାକି ଲୁଣିଆ ପାଣି, ସମୁଦ୍ର ପାଣି। ଆଉ 3% ହେଉଛି ପିଇବା ପାଣି। ପିଇବା ପାଣି 3% ନାହିଁ ତ 2% ଅଛି ବରଫରେ, ଆଉ 1% ଅଛି ପିଇବା ପାଣି। ଦେଖନ୍ତୁ, ଆସନ୍ତୁ ତାର ପୋଖରୀ ରାଉଣ୍ଡଟା ବୁଲି ନେବା। ପୋଖରୀ ରାଉଣ୍ଡଟା ବୁଲି ନେବା। କୁସୁମ ପୋଖରୀ, କୁସୁମ ପୋଖରୀ ରାଉଣ୍ଡଟା ଦେଖନ୍ତୁ, ବୁଲନ୍ତୁ। ସନ୍ଧ୍ୟା ଆସିଲାଣି, ଲାଇଟ୍ଟା ଜଳୁଛି, ବଢ଼ିଆ ଲାଗୁଛି। ଚାଲନ୍ତୁ, ମସ୍ତ ଯୋଡ଼ିକି ରୁହନ୍ତୁ। କୁସୁମ ପୋଖରୀ ଏନ୍ଜୟ ନେବା ପୁରା ରାଉଣ୍ଡଟା ମାରିକି। ଚାଲନ୍ତୁ, ମସ୍ତ ଆଟାଚ୍ ହେଇକି ରୁହନ୍ତୁ। ଚାଲନ୍ତୁ, ପୁରା ପାର୍କର ବୁଲିକି ଏନ୍ଜୟ ନେଇ ନେବା। ପୁରା ରାଉଣ୍ଡଟା ବୁଲିକି ସାଇଡ଼୍ରେ ସାଇଡ଼୍ ୱାକିଂ କରିବେ। ଏଟା ସକାଳେ ମର୍ଣ୍ଣିଂ ୱାକ୍ ତ ମର୍ଣ୍ଣିଂ ୱାକ୍ କରନ୍ତି, କିନ୍ତୁ ମୁଁ ଇଭିନିଂରେ ଇଭିନିଂ ୱାକ୍ କରୁଛି। ଚାଲିବାଟା ମୋର ହେଇଯିବ ବହୁତ ଏଠି। ଦେଖନ୍ତୁ, ସବୁ ଲାଇଟ୍ ଗୁଡ଼ା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗଛଟା ସବୁ ଶୁଖିଲା ଶୁଖିଲା ସବୁ ଲାଗୁଛି। ଖରା ଖରା ଯେଉଁଭଳିଆ ହେଉଛି, ଗଛଟା ସବୁ ଶୁଖି ଯାଉଛି। ପାଣି ଲାଗିନି ଗଛରେ, ପାଣି ସବୁ ସ୍ପ୍ରେ ହେବ ହେଇନି ଯେଉଁଟାକି। ଦେଖନ୍ତୁ, ଏଟା ହେଉଛି ପୋଖରୀ ସାଇଡ଼୍ରେ, ପୋଖରୀ ପୁରା ସାଇଡ଼୍ରେ ରାଉଣ୍ଡଟା ପୁରା ମୁଁ ବୁଲୁଛି। ଦେଖନ୍ତୁ, ପାଣି ଫାଣି ୱେଷ୍ଟ ହେଇଛି, କେତେ ଅଳିଆ ହେଇଛି ଏଠି। ଦେଖନ୍ତୁ, ସମସ୍ତେ ଫଟୋ କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରୁଛନ୍ତି, ମୁଁ ବି ସୁଟ୍ କରୁଛି। ଦେଖନ୍ତୁ, ତାର ସବୁ ଭିଡ଼ିଓ ସୁଟ୍ ଚାଲିଛି। ପୁରା ଇଭିନିଂ ହେଇଆସିଲାଣି, ଇଆଡ଼େ ପୁରା ଅନ୍ଧାର ଅଛି, କିନ୍ତୁ ସାଇଡ଼୍ରେ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଇଭିନିଂ ହେଲା ବେଳକୁ ପାର୍କରେ ଜନସଂଖ୍ୟାଙ୍କ ବୃଦ୍ଧି ପାଉଛି, ମାନେ ଲୋକମାନେ ସବୁ ଅଧିକ ଆସୁଛନ୍ତି ସନ୍ଧ୍ୟା ହେଲା ବେଳକୁ, ଯେଉଁଟାକି ଦିନରେ ଗରମ ହେଉଛି, ସେଥିଲାଗି ସନ୍ଧ୍ୟାରେ ସବୁ ଲୋକମାନେ ଆସୁଛନ୍ତି ଏଠିକି। ଦେଖନ୍ତୁ, ବର୍ତ୍ତମାନ ଇଭିନିଂ ଆସିଲାଣି। ଏଟା ହେଉଛି କୁସୁମ ପୋଖରୀର ଏଣ୍ଟ୍ରି ଗେଟ୍ ସାଇଡ଼୍ଟା। ଏପଟରେ ବେଶୀ ଲୋକ ଟିକେ ଅଛନ୍ତି, ବେଶୀ ଲୋକ, ଛୋଟ ପିଲା ସବୁ ଏଠି ଅଛନ୍ତି, ଫ୍ୟାମିଲି। ଏଠି ମ୍ୟୁଜିକ୍ ସାଉଣ୍ଡ ଏଠି ବାଜୁଛି, ବହୁତ ଏନ୍ଜୟ ନେଉଛନ୍ତି ଏଠି। ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍ ମୋର ବୋଟିଂ ସରିଲା। ମୁଁ ବର୍ତ୍ତମାନ ଚାଲିବି, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଚାଲିଲି ଘରକୁ। ଏଟା ବର୍ତ୍ତମାନ କୁସୁମା ଗେଟ୍ର ଏଣ୍ଟ୍ରି ଭିତରଟା। ଏଟା ଏଣ୍ଟ୍ରିଟା ଦେଖନ୍ତୁ, ଏଣ୍ଟ୍ରିର ମାନେ ଭିତର ପଟୁ କ୍ୟାମେରାଟା କ୍ୟାପଚର୍ କରୁଛି। ଏଟା ଦେଖନ୍ତୁ, ଭିତର ପଟୁ ଗୋଟେ ହେଇଛି। ଏଟା ଦେଖନ୍ତୁ, ଏଟା କି ମୂର୍ତ୍ତି ଆପଣ ଦେଖନ୍ତୁ। ଏଟା ହେଉଛି ସରସ୍ୱତୀ ମାତାଙ୍କର ମୂର୍ତ୍ତିଟା ହେଇଛି, ଯେଉଁଟାକି ବହୁତ ଭୟଙ୍କର ହେଇଛି। ବଡ଼ ମୂର୍ତ୍ତିଟା ବଢ଼ିଆ ଲାଗୁଛି ସରସ୍ୱତୀ ମାତାଙ୍କ ମୂର୍ତ୍ତିଟା। ଦେଖନ୍ତୁ, ତା ପାଖରେ ବୋଟିଂ ଏଇଠି ଅଛି। ତା ପାଖରେ ଏଠି ଦେଖନ୍ତୁ, ପୁରା କଳା କଳା ପାଣି ଗୁଡ଼ା ଦେଖନ୍ତୁ। ପୁରା ସନ୍ଧ୍ୟା ଆସିଲାଣି, ଲାଇଟ୍ ଗୁଡ଼ା ତ ଅନ୍ଧାରିଆ ଦେଖାଯାଉଛି, ପୁରା ଡର ମାଡ଼ୁଛି। ପୁରା ପାଣି କେତେ ପାଣି ତ ବହୁତ। ଏଇଟା ଯେମିତି ସି ବିଚ୍ ଭଳିଆ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କୁସୁମ ପୋଖରୀରେ ପାଣିଟା ବର୍ତ୍ତମାନ ଟିକେ ଷ୍ଟାଇଲ୍ ହେଉଛି ପାଣିଟା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆସିଲା ବୋଲିକି ଟିକେ ଥଣ୍ଡା ଲାଗିଲାଣି ମୌସମଟା, ସେଥିଲାଗି ଦେଖନ୍ତୁ କେତେ ଜନସଂଖ୍ୟା ବଢ଼ିଗଲା ଏକାଥରେ, ମାନେ ବହୁତ ସଂଖ୍ୟା ବଢ଼ିଗଲା ଏକାଥରରେ। ଦେଖନ୍ତୁ, ପାର୍କରେ ଯେଉଁମାନେ କି ଦିନ ଟାଇମ୍ ଥିଲା ମୁଁ ଆସିଲିନି, ପୁରା ଫାଙ୍କା ଥିଲା। ବର୍ତ୍ତମାନ ସନ୍ଧ୍ୟା ହେଲାଣି ବୋଲି କେତେ ଲୋକ ଦେଖନ୍ତୁ ଆସିଲେଣି, ପୁରା ଫୁଲ୍ ହେଲାଣି କୁସୁମ ପାର୍କ, ବହୁତ ସାରା ଲୋକ ହେଇଗଲେଣି। ଦେଖନ୍ତୁ ସବୁ କେତେ ସାରା ଲୋକ ଦେଖନ୍ତୁ। ସବୁ ସନ୍ଧ୍ୟା ଲୋକ ଆସୁଛନ୍ତି, ଦିନରେ ତ ପୁରା ଫାଙ୍କା ରହୁଛି। ଖରା ଗରମ ଲାଗି ଦିନରେ ଫାଙ୍କା ରହୁଛି, ସେଥିଲାଗି ସନ୍ଧ୍ୟାରେ ସେଥିପାଇଁ ସବୁ ଆସୁଛନ୍ତି। ସନ୍ଧ୍ୟା ବେଳେ ପୁରା ଆସି 7ଟା ବାଜିଲାଣି, 7ଟା ପରେ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସବୁ ଆହୁରି ସବୁ ଆସୁଛନ୍ତି ଆଗରୁ। ଏଟା କେବଳ ଯାଜପୁର କୁସୁମ ପାର୍କରେ ଏସବୁ ଆଭେଲେବୁଲ୍। ଯାଜପୁର କୁସୁମ ପାର୍କରେ ଏସବୁ ଆଭେଲେବୁଲ୍। ଦେଖନ୍ତୁ କେତେ ମଜାମସ୍ତି ଏନ୍ଜୟ କରୁଛନ୍ତି ସବୁ କପଲ୍ ମାନେ। ଦେଖନ୍ତୁ, ଏ ଫେସିଲିଟି ଆଉ କେଉଁଠି ମିଳିବନି, କେବଳ ଏଇଠି ମିଳିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କପଲଙ୍କର ଯୋଡ଼ିଟା, ବହୁତ ସୁନ୍ଦର ଲାଗୁଛି।
ଏମିତି ହସ ଖୁସିରେ ହିଁ ରୁହନ୍ତୁ, ବହୁତ ବଢ଼ିଆ। Keep it up, happy marriage life. ବହୁତ ଖୁସିରେ ରୁହନ୍ତୁ ମାନେ। ଏଟା ଦେଖନ୍ତୁ, କୁସୁମା ପୋଖରୀ ଆଗରେ ଆଇସ୍କ୍ରିମ୍ ଠାରୁ ଷ୍ଟାର୍ଟ କରିକି ଏଠି ଗୁପଚୁପ୍, ଏଠି ସବୁ ଦେଖନ୍ତୁ, ମାନେ ଷ୍ଟଲ୍ର କମି ନାହିଁ। ଦେଖନ୍ତୁ, ଏଠି ସବୁ ଏଟା ମିଳୁଛି। ଏଠି ଦେଖନ୍ତୁ, ମକା ମିଳୁଛି। ଏଠି ସବୁ ମକା ଖାଇବେ, ଏଠି ଫାଷ୍ଟଫୁଡ଼୍ ଖାଇବେ। ଏଠି ସବୁ ଦେଖନ୍ତୁ, ଏଠି ମାନେ ଖାଇବା ଜିନିଷର କିଛି ବି କମି ନାହିଁ, ପୁରା ଆଭେଲେବଲ୍ ଅଛି ସବୁ। ଏଠି ଫାଷ୍ଟଫୁଡ଼୍ ଅଛି, ଗୁପଚୁପ୍। ଏଟା ଅଛି ଚୁସ୍କି, ଯେଉଁ ବରଫ ଖାଆନ୍ତି ଚୁସ୍କି। ଏଟା କ'ଣ ଦେବ ଦରବାର ରୋଡ଼ା ସେଣ୍ଟର। ଏଟା ଦେଖନ୍ତୁ, ଏଟା ଚାଟ୍, ମକା। ଏଇଟା ହେଉଛି ସବୁ ଦେଖନ୍ତୁ ନମକିନ୍ ଆଇଟମ୍। ଏଠି ମୋମୋସ୍ ଆଭେଲେବଲ୍, ତନ୍ଦୁରୀ ମୋମୋସ୍। ଏଟା ବନ୍ଦ ଅଛି। ଏଟା ବାବୁ ଚାଟ୍, ପାମ୍ପଡ଼ି ଚାଟ୍, ଏଟା ତାୱା ଚାଟ୍, ଏସବୁ ଅଲଗା। ଏଟା ଅଛି କିଡ଼୍ସ ମାନଙ୍କର ସବୁ ଖେଳନା। ଦେଖନ୍ତୁ, ସବୁ କିଡ଼୍ସ ମାନଙ୍କର ଖେଳନା ପଡ଼ିଛି ଏଠି। ଭାଇ ଦେଖନ୍ତୁ, ଏଠି ଚାଟ୍ କରିସାରିଲେଣି ଭାଇଙ୍କର ଚାଟ୍। ଆହୁରି ଆଗରେ ସବୁ ଦୋକାନ ବଜାର ବହୁତ ପଡ଼ିଛି। ଦେଖନ୍ତୁ, ଏଟା କୁସୁମା ପୋଖରୀ ଆଗର ସିନ୍ ଗୁଡ଼ା ଦେଖନ୍ତୁ ସବୁ। କେତେ ଏଠି ଜନଗହଳି, କେତେ ସୁନ୍ଦର ଲାଗୁଛି। ଲାଇଟ୍ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ପୁରା କୁସୁମା ପୋଖରୀ ସାଇଡ଼୍ ଷ୍ଟିଲ୍ ଗେଟ୍ ଲାଗିଛି, ଏଟା ରୋଡ଼ ସାଇଡ଼୍। ଏଟା ଦେଖନ୍ତୁ, ଇଭିନିଂ ଟାଇମ୍ରେ ଲାଇଟ୍ ଗୁଡ଼ା ଜଳିଲା କେତେ ସୁନ୍ଦର ଲାଗୁଛି। ଦେଖିପାରୁନ୍ତୁ, ଏଇ ଟାଇମ୍ରେ ଆସିବେ, ସନ୍ଧ୍ୟା ଇଭିନିଂ ଟାଇମ୍ରେ ମାନେ 7ଟା ବେଳେ ଆସିବେ, ପାର୍କରେ ବୁଲିକି ମଜା ଏନ୍ଜୟ ନେଇପାରିବେ। ନହେଲେ ଦିନରେ ଯେଉଁଭଳିଆ ଖରା ଗରମ ଟାଇମ୍ରେ ଆସି କିଛି ପୁରା ଲସ୍ ଆଇଟମ୍। ଦିନରେ ଆସିବେନି, ଯାହା ଆସିବେ ଏଇ ସନ୍ଧ୍ୟା 7ଟା ପରେ ଆସିବେ, ପୁରା ହାୱା ଖାଇକି, ପୁରା ଥଣ୍ଡା ହାୱା ଖାଇବେ, ଯିବେ ବୁଲିବେ, ବହୁତ ବଢ଼ିଆ ଲାଗିବ। Thanks for watching this video. Please like, share and subscribe this channel. Okay, bye. Thank you. For next vlog ଦେଖାବ। Bye bye, tata, see.